ନମସ୍କାର, ମୁଁ ହେଉଛି ଲୋକନାଥ ପୋଡ଼, ଆପଣମାନେ ଦେଖୁଛନ୍ତି ଏଲପି ଓଡ଼ିଶା। ତୁହାକୁ ତୁହା ଛେଚୁଛି ବର୍ଷା, ଆଉ ଏକ ବଡ଼ ଲଘୁଚାପ। ଉପାନ୍ତରରୁ ଉପକୂଳ ନିର୍ଦ୍ଧୁମ ଛେଚୁଛି, ଭୁଶୁଡ଼ିଲା ଘର, ଉପିଡ଼ିଲା ଗଛ। ବଙ୍ଗୋପସାଗରରେ ଲଘୁଚାପ ଦୁର୍ବଳ ହୋଇଛି ସତ, ହେଲେ ଘୂର୍ଣ୍ଣିବଳୟ କିନ୍ତୁ ଘାଣ୍ଟି ପକାଉଛି। ରାଜ୍ୟର ଉପାନ୍ତର ଉପକୂଳ ଯାଏ ରହି ରହି ବର୍ଷା କାଚୁଛି। କେଉଁଠି ଅସାରାଏ ତ ଆଉ କେଉଁଠି ନିର୍ଦ୍ଧୁମ ଛେଚୁଛି। ବିଭିନ୍ନ ସ୍ଥାନରେ ଗରିବ ଗୁରୁବାଙ୍କ ଘର ଭୁଶୁଡ଼ିଛି, ଗଛ ପଡ଼ି ରାସ୍ତା ବି ଅବରୋଧ ହୋଇଛି। କୋରାପୁଟ, କେନ୍ଦୁଝର, ଗଜପତିରୁ ବାଲେଶ୍ୱର ଆଜି ଦିନ ତମାମ ଟ୍ୱିନ୍ ସିଟି ସମେତ ପ୍ରାୟ 10ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନାକେଦମ କରିଛି ଲୋକଙ୍କୁ। ଏଭଳି ବର୍ଷାରେ ଆଉ 3 ଦିନ ଲାଗି ରହିବ ବୋଲି ପୂର୍ବାନୁମାନ ପାଣିପାଗ ବିଭାଗ କହୁଛି। ଅନ୍ୟପଟେ ଗଜପତି ଜିଲ୍ଲା ମୋହନ ଅଞ୍ଚଳରେ ଲଗାଣ ବର୍ଷାରେ ମାଟିରେ ମିଶିଯାଇଛି ପିଲାଙ୍କ ସ୍କୁଲ ପାଚେରୀ। ଲିଲିଗଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଚେରୀ ଭାଙ୍ଗି ଜଣଙ୍କ ଧାନ କିଆରି ପଡ଼ିଛି। ଆଶ୍ୱସ୍ତିକର କଥା ହେଉଛି, ଦଶହରା ପାଇଁ ସ୍କୁଲ ଛୁଟି ଥିବାରୁ କୌଣସି ବଡ଼ ଅଘଟଣ ଘଟିନାହିଁ। ଗତ 2 ଦିନ ହେଲା ଗଜପତି ଜିଲ୍ଲାରେ ନିର୍ଦ୍ଦମ ବର୍ଷା ହେଉଛି। ବର୍ଷା ମାଡ଼ରେ ନୂଆଗଡ଼ ବ୍ଲକ ପାତ୍ରପୁର ଗାଁ ନିକଟରେ ବିରାଟକାୟ ଗଛ ଉପୁଡ଼ିଥିବାରୁ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ ହୋଇଥିଲା। ଅଗ୍ନିଶମ ବାହିନୀ ଗଛକୁ କାଟି ଅବରୋଧ ହଟାଇଥିଲେ। କେବଳ ଗଜପତି ନୁହେଁ, କୋରାପୁଟରେ ତ ବର୍ଷା ଥମିବାର ନାଁ ଧରୁନି। ରହି ରହି ମୂଳଧାରରେ ବର୍ଷା ଚାଲୁଛି ବର୍ଷା। ଉପାନ୍ତର ଉପକୂଳ ଯାଏ ପ୍ରାୟ 10ଟି ଜିଲ୍ଲାରେ ଆଜି ବର୍ଷା ହୋଇଛି। ଟ୍ୱିନ୍ ସିଟିରେ ଆଜି ଘଣ୍ଟାଏ ପ୍ରତି 2ରୁ 3 ସେଣ୍ଟିମିଟର ତୀବ୍ରତାରେ ବର୍ଷିଛି ଘୂର୍ଣ୍ଣିବଳୟ ଜନିତ ବର୍ଷା। ଫଳରେ ବାଦାମବାଡ଼ି ଅଞ୍ଚଳ ରାସ୍ତାଘାଟରେ ସୁଅକୁ ଛୁଟୁଥିଲା ବର୍ଷା ପାଣି। ସେଭଳି ଭୁବନେଶ୍ୱରରେ ମଧ୍ୟ ପ୍ରଭାବିତ ହୋଇଥିଲା ଜନଜୀବନ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ରମେ ଦୁର୍ବଳ ହୋଇଯାଇଛି, କିନ୍ତୁ ଆନ୍ଧ୍ର ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଗତ 24 ଘଣ୍ଟା ମଧ୍ୟରେ କୋରାପୁଟ ଏବଂ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ବର୍ଷା, ଉପକୂଳବର୍ତ୍ତୀ ଓଡ଼ିଶାରେ ବର୍ଷାର ତୀବ୍ରତା ଲାଗି ରହିବ। ଏଭଳି ବର୍ଷା ଆସନ୍ତା ପ୍ରାୟ 3 ଯାଏ ହେବ। ସମ୍ଭାବ୍ୟ ବର୍ଷାକୁ ଦେଖି ଆସନ୍ତାକାଲି ସକାଳ ଯାଏ ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଅନୁଗୁଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଏବଂ ଆସନ୍ତାକାଲି ଠାରୁ 10 ତାରିଖ ଯାଏ ପାଞ୍ଚଟି ଜିଲ୍ଲାରେ ଯଥା ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି ପାଣିପାଗର ସୂଚନା।